ସନ୍ତ୍ରୀ ଓଡିଶା ଆଦର୍ଶ ବିଦ୍ୟାଳୟରେ ସ୍କାଉଟ୍ ଓ ଗାଇଡ କାର୍ଯ୍ୟକ୍ରମର ଶୁଭାରମ୍ଭ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ପଞ୍ଚାୟତରେ ଥିବା ଓଡିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ
ଆପଣଙ୍କ ନାଁଟା କ'ଣ?
My name is Muskan Das.
ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଭାରତ ସ୍କାଉଟ୍ ଓ ଗାଇଡର ଶୁଭାରମ୍ଭ ହୋଇଛି।
ଆମେ ଗାଇଡ଼୍ସ ଅଛୁ ଆଉ ଆମେମାନେ ଏଇଠି ସେବା କରିବା ପାଇଁ ଆସିଛୁ।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜିଲ୍ଲା ଟ୍ରେନିଂ କମିଶନର ମିଷ୍ଟର ସତ୍ୟାନନ୍ଦ ରାଉତ, ଜିଲ୍ଲା ଅର୍ଗାନାଇଜିଂ କମିଶନର ଶ୍ରୀମତୀ ଅଭିପ୍ସା ପ୍ରିୟଦର୍ଶିନୀ ସେନାପତି, ନେହେରୁ ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଧର ଗଡ଼ନାୟକଙ୍କୁ ବିଦ୍ୟାଳୟ ତରଫରୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ମୋତେ ବି ସେବା ବହୁତ ଭଲ ଲାଗେ, ଯେମିତି ଟ୍ରିଜ୍ ମାନଙ୍କୁ, ମାନେ ନେଚର୍ ବହୁତ ଭଲ ଲାଗେ ମୋତେ। ଆମେମାନେ ଏଇଠି ସେବା କରିବା ପାଇଁ ଆସିଛୁ ଆଣ୍ଡ ଆମ ଟିଚର୍ସ ମାନେ, ଇନଭେଷ୍ଟର ମାନେ ଆଣ୍ଡ ଆମ ଟିଚର୍ସ ମାନେ ଆମକୁ ଏଇଥିରେ ସିଲେକ୍ସନ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତିରେ ବି ଆମେ NSC ବା କିଛି ବି ଇଏକୁ ଯାଇପାରିବୁନି, ହାୟର କ୍ଲାସ୍ରେ ଆମେ ଯାଇପାରିବୁ।
ଏଥିରେ ନୂତନ ଭାବେ 32 ଜଣ ସ୍କାଉଟ୍ ଓ 32 ଜଣଙ୍କୁ ମନୋନୀତ କରାଯାଇଥିଲା।
ଏବେ ତ ଯାଇପାରିବୁନି, ବଟ୍ ଆମେ ସ୍କାଉଟ୍ ଗାଇଡ଼୍ରେ ଅଛୁ, ତ ବହୁତ ଜଲ୍ଦି ଆମେମାନେ ଲୋକମାନଙ୍କର ବି ସେବା କରିପାରିବୁ।
ଜିଲ୍ଲା ଟ୍ରେନିଂ କମିଶନର ସତ୍ୟାନନ୍ଦ ରାଉତ, ସ୍କାଉଟ୍ ଶିକ୍ଷକ ହରେକୃଷ୍ଣ ସାହୁ ଓ ଅଭିପ୍ସା ପ୍ରିୟଦର୍ଶିନୀ ସେନାପତି ସ୍କାଉଟ୍ ଓ ଗାଇଡରେ ପିଲାମାନଙ୍କ ଭବିଷ୍ୟତ ବିଷୟରେ କିପରି ସୁମଧୁର ଓ ସୁନାଗରିକ ହୋଇପାରିବେ ସେ ବିଷୟରେ ବୁଝାଇ ସାରିବା
ସବୁ ଡିଜିଜ୍କୁ ବି ଆମେ ଜାଣିପାରିବୁ କି କେମିତି ତାଙ୍କର ନିରାକରଣ କରିବାର ଅଛି। ତ thank you, ଆମ ଇନଭେଷ୍ଟର ମାନେ ଆସିଥିଲେ ଆଉ ଆମକୁ ସିଲେକ୍ସନ୍ସ କରିଥିଲେ। Thank you.
ଆମର ସ୍କାଉଟ୍ ଗାଇଡ଼ର ଯେଉଁ କାର୍ଯ୍ୟକ୍ରମ ହେଲା, ଏଥିନେଇ କ'ଣ କହିବା ପାଇଁ ଚାହିଁବ?
ପରେ ସ୍କାଉଟ୍ ଓ ଗାଇଡକୁ କ୍ୟାପ୍, ବ୍ୟାଚ୍, ସ୍କାଉଟ୍ ଓଗଲି ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
ଆଉ ମୁଁ ଶେଖର ସିଜନ ସାମଲ, ଗୋଟେ କ୍ଲାସ୍ 7ର ଛାତ୍ର।
କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭାରତ ସ୍କାଉଟ୍ ଓ ଗାଇଡର ପତାକା ଉତ୍ତୋଳନ କରି ଭାରତ ସ୍କାଉଟ୍ ଓ ଗାଇଡର ପ୍ରାର୍ଥନା ଏବଂ ସଙ୍ଗୀତ ଗାନ କରାଯାଇଥିଲା।
ଆଉ ବହୁତ ଦିନ ଆମ ଇଚ୍ଛା ହେଉଥିଲା କି କ୍ଲାସ୍ 7ର ସ୍କାଉଟ୍ରେ ମାନେ ପୁରା ସ୍କାଉଟ୍ ନିଷ୍ପତ୍ତି ନେବା ପାଇଁ।
ପରିଶେଷରେ ଜାତୀୟ ସଙ୍ଗୀତ ଗାନ କରି ଧ୍ୱଜାକୁ ଅବତରଣ କରି କାର୍ଯ୍ୟକ୍ରମକୁ ପରିସମାପ୍ତି କରିଥିଲେ।
ଆମେ ସ୍କାଉଟ୍ରେ ଭର୍ତ୍ତି ହେବା ପାଇଁ ବହୁତ, ଆଉ କେତେ ଦିନ ପରେ ଆମର ଏଇଟା ଏଇ ଆମକୁ ସ୍କାଉଟ୍ ବୋଲି କୁହାହେଇସାରିଲାଣି, ଆମକୁ କ୍ୟାପ୍ ଫ୍ୟାପ୍ ଦିଆ ହେଇସାରିଲାଣି।
ବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମାଧ୍ୟମରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ସୁନିତା କୁମାର ଛାନ୍ଦ, ଅନନ୍ତ କୁମାର ଛାନ୍ଦ, ସୁମନ୍ତ କୁମାର ସାହୁ, ରଶ୍ମିତା ବେହେରା, ଅଭିଷେକ ପତି, କାର୍ତ୍ତିକ କୁମାର ସାହୁ ଓ ହିନ୍ଦୀ ଶିକ୍ଷକ ସରୋଜ କୁମାର ଭୋଇ ଉପସ୍ଥିତ ରହି ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆଉ ଆମର ଗେଷ୍ଟ ବି ଆଇଥିଲେ, ଆମମାନଙ୍କୁ ପ୍ରେରକ, ଆମମାନଙ୍କୁ ସ୍କାଉଟ୍ ବୋଲି ଆମକୁ ଇନଭେଷ୍ଟ କରିସାରିଲାଣି। ଆମର ସ୍କାଉଟ୍ ସବୁ ମେମ୍ବର୍ସ ମାନେ ବି ଚାହୁଁଥିଲେ ଆମମାନଙ୍କୁ ଇନଭେଷ୍ଟ ହେବା ପାଇଁ, ଆମମାନଙ୍କୁ ଏକ ସ୍ୱତନ୍ତ୍ର ସ୍କାଉଟ୍ ବୋଲି କୁହାହେବା ପାଇଁ।
ବ୍ୟୁରୋ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
Thank you.
ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଆମର ସ୍କାଉଟ୍ ଗାଇଡ଼ଙ୍କର କ'ଣ କାର୍ଯ୍ୟକ୍ରମ ଥିଲା, ଏଥିନେଇ କ'ଣ କହିବାକୁ ଚାହିଁବେ?
ଆଜି ଥିଲା OAV Banarpal ବ୍ଲକର ଦୀକ୍ଷାନ୍ତ ଉତ୍ସବ, ଯେଉଁଟାକି ପ୍ରତ୍ୟେକ ସ୍କାଉଟ୍ ଏବଂ ଗାଇଡ଼ ପାଇଁ ଏକ ଅମୂଲ୍ୟ ରତ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ସ୍କାଉଟ୍ ଗାଇଡ଼ ପିଲାମାନଙ୍କୁ ଦୀକ୍ଷା ଦେବା ପାଇଁ ଆମେ ଆଜି ଡିଷ୍ଟ୍ରିକ୍ଟ ତରଫରୁ ଏଠି ଆସି ଉପସ୍ଥିତ ଥିଲୁ। ମୋ ସହିତ ଅଛନ୍ତି ଆମର ଡିଷ୍ଟ୍ରିକ୍ଟ ଅର୍ଗାନାଇଜିଂ କମିଶନର ଶ୍ରୀମତୀ ଅହିଂସା ସେନାପତି ଏବଂ OAVର ପ୍ରିନ୍ସିପାଲ ମହୋଦୟ ତଥା ସ୍କାଉଟ୍ ମାଷ୍ଟର ଏବଂ ନେହେରୁ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶ୍ରୀଧର ଗଡ଼ନାୟକ ଉପସ୍ଥିତିରେ ଆଜି ଆମେ ପିଲାମାନଙ୍କୁ ଦୀକ୍ଷା ପ୍ରଦାନ କଲୁ। ଆମ ସହିତ ଅଛନ୍ତି ଆମର ଷ୍ଟେଟ୍ର commissioner, district state commissioner Shrimati Ahimsa Senapati. ମୁଁ ତାଙ୍କୁ କହିବି, ସେ ମଧ୍ୟ କିଛି ୟା ବିଷୟରେ କହିବେ।
ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅନୁଗୁଳ ବଅଁରପାଳ ବ୍ଲକର, ଯେଉଁଟା ଗଡ଼ସନ୍ତ୍ରୀଠାରେ କାମ କରୁଛି ବର୍ତ୍ତମାନ ସୁଦ୍ଧା। ତ ସେଇ ଜାଗାରେ ଆଜି ସେଇ ପିଲାମାନଙ୍କ ପାଇଁ ସ୍କାଉଟ୍ ଗାଇଡ଼ର ଇନଭେଷ୍ଟର ସେରିମନି ଥିଲା। ସ୍କାଉଟ୍ ଗାଇଡ଼ ପିଲାମାନଙ୍କ ପାଇଁ ଗୋଟେ ନିଜର କ୍ୟାରିୟର ଏବଂ ନିଜ ଜୀବନକୁ ଗଢ଼େଇବାର ଗୋଟେ ପଥ ପ୍ରଦର୍ଶକ ଭାବରେ କାମ କରେ ସବୁବେଳେ। ତା'ର ମଟୋ ହେଉଛି ବି ପ୍ରିପେୟାର୍ଡ଼। ତେଣୁ ଛୋଟ ଛୁଆମାନେ, ଆଜି ସପ୍ତମ ଶ୍ରେଣୀର ପିଲାମାନେ ଇନଭେଷ୍ଟର ସେରିମନିରେ ଭାଗ ନେଇଥିଲେ। ତେଣୁ ସେଇ ପିଲାମାନେ ଜୀବନରେ ସବୁବେଳେ ସବୁ ପରିସ୍ଥିତି ପାଇଁ ସଦା ପ୍ରସ୍ତୁତ ରହିବେ ଏବଂ ନିଶ୍ଚୟ ଯିଏ ସଫଳତାର ସ୍ୱାଦ ଚାଖିଛି, ସେ ନିଶ୍ଚୟ ସବୁବେଳେ ସବୁ ପରିସ୍ଥିତି ପାଇଁ ସବୁବେଳେ ପ୍ରସ୍ତୁତ ରହିଛି। ତେଣୁ ବି ପ୍ରିପେୟାର୍ଡ଼ର ମଟୋ ଆମ ପିଲାମାନଙ୍କୁ ନିଶ୍ଚୟ ତାଙ୍କ ଜୀବନରେ ସାହାଯ୍ୟ କରିବ।
ଧନ୍ୟବାଦ ମ୍ୟାଡ଼ାମ୍।